ଚାମେଲିଙ୍କ ପାଇଁ ଉଠୁଛି ପଡ଼ୁଛି ଓଡ଼ିଶା। ସମର୍ଥନରେ ବାହାରିଲେ ସରପଞ୍ଚ ସଂଘ। ଏବେ କ'ଣ କରିବେ ସରକାର? ଜଣେ ମହିଳା ସରପଞ୍ଚ ଏବେ ସରକାର ଓ ପ୍ରଶାସନର ସବୁଠୁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କଥା କଥାରେ ଅଧିକାରୀଙ୍କ ସହ ଯୁକ୍ତିତର୍କ, ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ, ଆଉ ଏବେ ସିଧାସଳଖ ପ୍ରଶାସନ ସହ ଖୋଲା ଲଢ଼େଇ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖରୀ ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ କଥା। ନିଜର ବେପରୁଆ ଅନ୍ଦାଜ ଏବଂ ରୋକଠୋକ କଥା ପାଇଁ ଚର୍ଚ୍ଚାରେ ରହୁଥିବା ଚାମେଲି ଏବେ ସରକାରଙ୍କୁ ସତରେ ନାକେଦମ କରିଦେଲେଣି। ଆଉ ଏବେ ଚାମେଲିଙ୍କ ସମର୍ଥନରେ ରାଜ୍ୟ ସରପଞ୍ଚ ସଂଘ ମଇଦାନକୁ ଓହ୍ଲାଇ ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି। ବଡ଼ କଥା ହେଉଛି, ଚାମେଲିଙ୍କ ବିରୁଦ୍ଧରେ ବିଡିଓଙ୍କ ଏଫଆଇଆର, ଥାନାରେ ଅଟକ ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେବା ଏବଂ ତାଙ୍କ ଭାଇଙ୍କ ଗିରଫଦାରୀକୁ ନେଇ ଏବେ ସ୍ଥିତି ପୁରା ସଙ୍ଗୀନ। କହିବାକୁ ଗଲେ ସରକାରଙ୍କୁ ନାକେଦମ କଲେଣି ଚାମେଲି। ସବୁକିଛି ଆରମ୍ଭ ହୋଇଥିଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ। ନିଜ ପଞ୍ଚାୟତରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଉନ୍ନୟନମୂଳକ କାର୍ଯ୍ୟର ପ୍ରତିବାଦ କରିବାକୁ ସରପଞ୍ଚ ଚାମେଲି ଓଝା ବିଡିଓଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ। କିନ୍ତୁ ସେଠାରେ ଦାବିପତ୍ର ପ୍ରଦାନ ପରିବର୍ତ୍ତେ ବିଡିଓଙ୍କ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଅଭିଯୋଗ ଅନୁଯାୟୀ ଚାମେଲି ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟ ଭିତରେ ଲାଇଭ୍ ଭିଡିଓ ରେକର୍ଡିଂ କରିବା ସହ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।